ବିଦେଶିନୀଙ୍କ କଣ୍ଠରେ ପ୍ରକମ୍ପିତ ହେଲା ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି। ୱାଶିଂଟନ ସିଟିରେ ଗୁଞ୍ଜରିତ ହେଲା ଭାରତୀୟ ସନାତନୀଙ୍କ ପ୍ରମୁଖ ବନ୍ଦନା ଓଁ ଜୟ ଜଗଦୀଶ ହରେ। କେବଳ ଏତିକି ନୁହେଁ, ଭାରତୀୟ ପରମ୍ପରା ଅନୁଯାୟୀ ବିଦେଶୀ ଗାୟିକା ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ଏବଂ ଦେଇଛନ୍ତି ଯଥେଷ୍ଟ ସମ୍ମାନ। ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ବିଶ୍ୱର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଆମେରିକା କଂଗ୍ରେସର ମିଳିତ ବୈଠକକୁ ସମ୍ବୋଧିତ କରିଛନ୍ତି। ମୋଦିଙ୍କ ଆତିଥ୍ୟରେ କୌଣସି କମି ରଖିନାହିଁ ଆମେରିକା। ଭବ୍ୟ ସ୍ୱାଗତ ସହିତ ସର୍ବୋତ୍ତମ ଅତିଥି ଚର୍ଚ୍ଚାରେ ମୋଦିଙ୍କୁ ଆପ୍ୟାୟିତ କରାଯାଇଛି। ତେବେ ମୋଦିଙ୍କ ସମ୍ବୋଧନ ସମୟରେ 15 ଥର ଷ୍ଟାଣ୍ଡିଂ ଓଭେସନରେ ସମସ୍ତେ ଉତ୍ସାହିତ କରିଥିଲେ। ଏଥିସହିତ ମୋଦିଙ୍କ ଗସ୍ତ ସମୟରେ ୱାଶିଂଟନର ରୋନାଲ୍ଡ ରିଗନ ସେଣ୍ଟରରେ ଆମେରିକା ଏବଂ ଆଫ୍ରିକୀୟ କଣ୍ଠଶିଳ୍ପୀ ଏବଂ ଅଭିନେତା ଭାରତୀୟ ଜାତୀୟ ସଙ୍ଗୀତ ସହ ଓମ୍ ଜୟ ଜଗଦୀଶ ହରେ ଗାନ କରିଥିଲେ ଏବଂ ଏଥିସହିତ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଆନ୍ତର୍ଜାତୀୟ ପୁରସ୍କାର ବିଜେତା କଣ୍ଠଶିଳ୍ପୀ ମେରି ମିଲବର୍ନ କହିଛନ୍ତି, ପିଏମ୍ ମୋଦିଙ୍କ ସଭାରେ ଗୀତ ଗାଇ ଖୁବ୍ ଉତ୍ସାହିତ ଅଛି। ମୋଦି ଜଣେ ଦୟାଳୁ ବ୍ୟକ୍ତି। ତାଙ୍କର ଏହି ରାଜକୀୟ ଆମେରିକା ଗସ୍ତରେ ସାମିଲ ହେବା ମୋ ପାଇଁ ବଡ଼ ସମ୍ମାନର କଥା।
Well, I'm just so honored to be here. The Prime Minister is such a wonderful and kind man, and it was just a sincere honor to be a part of his state arrival visit this week, to have been with him in New York, and certainly to honor him tonight singing the Indian national anthem. I loved hearing the crowd sing the anthem. You could hear the passion in all of their voices, and so a true honor to be here tonight. Thank you to the ANI team and family for all your kindness to me and my career, and a joy to be here.
America ଏବଂ ଭାରତୀୟ ଜାତୀୟ ସଙ୍ଗୀତ ଗଣତନ୍ତ୍ର ଏବଂ ସ୍ୱତନ୍ତ୍ରତାର ଆଦର୍ଶ ଅଟେ। ଭାରତ ଆମେରିକା ଭିତରେ ରହିଥିବା ନିବିଡ଼ ସମ୍ପର୍କ ଏହିଠାରୁ ହିଁ ଜଣାଯାଏ।